ମାର୍କ ଲିଖିତ ସୁସମାଚାରରୁ ପାଠ, 11 ଅଧ୍ୟାୟ 11ରୁ 26 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଜେରୁସାଲେମ ନଗରରେ ପ୍ରବେଶ କରି ମନ୍ଦିରକୁ ଗଲେ ଓ ସେଠାରେ ସମସ୍ତ ବିଷୟ ନିରୀକ୍ଷଣ କରି ଦେଖିଲେ ଏବଂ ସନ୍ଧ୍ୟା ହୋଇ ଆସୁଥିବାରୁ ସେ 12 ଜଣଙ୍କ ସହିତ ବେଥାନୀକୁ ବାହାରିଗଲେ। ତା ପରଦିନ ବେଥାନୀରୁ ଫେରିବା ବେଳେ ତାଙ୍କୁ କ୍ଷୁଧା ହେଲା। ସେ ଦୂରରୁ ପତ୍ରପୂର୍ଣ୍ଣ ଏକ ଡିମିରି ଗଛ ଦେଖି ଫଳ ପାଇବା ଆଶାରେ ତା ନିକଟକୁ ଗଲେ। କିନ୍ତୁ ସେଠାରେ ପହଞ୍ଚି ସେଥିରେ ପତ୍ର ଛଡ଼ା ଆଉ କିଛି ଦେଖିବାକୁ ପାଇଲେ ନାହିଁ, କାରଣ ସେତେବେଳେ ଡିମିରି ଫଳିବା ସମୟ ହୋଇ ନ ଥିଲା। ସେ ଗଛଟିକୁ କହିଲେ, କେହି କେବେ ତୋର ଫଳ ଖାଇବାକୁ ନ ପାଉ। ଏବଂ ତା'ର ଶିଷ୍ୟମାନେ ଏହା ଶୁଣିଲେ। ସେମାନେ ଜେରୁସାଲେମକୁ ଆସିଲେ। ଯୀଶୁ ମନ୍ଦିରରେ ପ୍ରବେଶ କରି ସେଠାରେ କ୍ରୟ ବିକ୍ରୟ କରୁଥିବା ଲୋକମାନଙ୍କୁ ତଡ଼ିବାକୁ ଲାଗିଲେ ଓ ମୁଦ୍ରା ବ୍ୟବସାୟୀମାନଙ୍କର ମେଜ ଓ କପୋତ ବ୍ୟବସାୟୀମାନଙ୍କର ଆସନଗୁଡ଼ିକୁ ଓଲଟାଇ ଦେଲେ ଏବଂ କାହାରିକୁ ମନ୍ଦିର ମଧ୍ୟ ଦେଇ କୌଣସି ଜିନିଷ ବୋହି ନେବା ପାଇଁ ଛାଡ଼ିଲେ ନାହିଁ। ସେ ସେମାନଙ୍କୁ ଶିକ୍ଷା ଦେଇ କହିଲେ, ଧର୍ମଶାସ୍ତ୍ରରେ କ'ଣ ଏହା ଲେଖା ହୋଇନାହିଁ, ମୋର ଗୃହ ସକଳ ରାଷ୍ଟ୍ର ପାଇଁ ପ୍ରାର୍ଥନା ଗୃହ ରୂପେ ପରିଚିତ ହେବ? କିନ୍ତୁ ତୁମେମାନେ ଏହାକୁ ଦସ୍ୟୁମାନଙ୍କର ଗୁହାରେ ପରିଣତ କରିଛ। ଏହା ଶୁଣି ପ୍ରଧାନ ଯାଜକ ଓ ଧର୍ମଶାସ୍ତ୍ରୀମାନେ ତାଙ୍କ ବିନାଶ କରିବା ପାଇଁ ଉପାୟ ଖୋଜିବାକୁ ଲାଗିଲେ। କିନ୍ତୁ ସେମାନେ ତାଙ୍କୁ ଭୟ କରୁଥିଲେ, କାରଣ ସମସ୍ତ ଲୋକମାନେ ତାଙ୍କ ଶିକ୍ଷା ଶୁଣି ମୁଗ୍ଧ ହେଉଥିଲେ। ସନ୍ଧ୍ୟା ହେବାରୁ ସେ ଶିଷ୍ୟମାନଙ୍କ ସଙ୍ଗେ ନଗରରୁ ବାହାରି ଚାଲିଗଲେ। ସକାଳେ ଫେରିବା ସମୟରେ ସେମାନେ ଡିମିରି ଗଛଟିକୁ ମୂଳରୁ ଶୁଖିଯାଇଥିବା ଦେଖିଲେ। ପିତର ପୂର୍ବ କଥା ସ୍ମରଣ କରି ଯୀଶୁଙ୍କୁ କହିଲେ, ଗୁରୁ, ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଅଭିଶାପ ଦେଇଥିଲେ, ତାହା ଶୁଖିଯାଇଛି। ଯୀଶୁ ସେମାନଙ୍କୁ କହିଲେ, ପରମେଶ୍ୱରଙ୍କଠାରେ ବିଶ୍ୱାସ ରଖ। ମୁଁ ତୁମମାନଙ୍କୁ ସତ୍ୟ କହେ, ଯଦି କେହି ଏହି ପର୍ବତକୁ କହେ, ଏହି ସ୍ଥାନରୁ ଉପୁଡ଼ି ଯାଇ ସମୁଦ୍ରରେ ନିକ୍ଷିପ୍ତ ହୁଅ ଓ ନିଜ ହୃଦୟରେ ସନ୍ଦେହ ନ କରି ବିଶ୍ୱାସ କରେ ଯେ ସେ ଯାହା କହୁଅଛି ତାହା ଘଟିବ, ତେବେ ତା ନିମନ୍ତେ ତାହା ଘଟିବ। ଅତଏବ ମୁଁ ତୁମମାନଙ୍କୁ କହୁଛି, ତୁମେମାନେ ପ୍ରାର୍ଥନାରେ ଯାହା କିଛି ମାଗ, ସେସବୁ ପାଇଛ ବୋଲି ବିଶ୍ୱାସ କର ଏବଂ ସେ ସମସ୍ତ ତୁମକୁ ମିଳିବ। ଯେତେବେଳେ ପ୍ରାର୍ଥନା କରିବାକୁ ଠିଆ ହେବ, ଯଦି କାହା ବିରୁଦ୍ଧରେ ତୁମର କିଛି ଥାଏ, ତେବେ ତାକୁ କ୍ଷମା କର। ତାହେଲେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ କ୍ଷମା କରିବେ। କିନ୍ତୁ ଯଦି ତୁମେମାନେ ସେମାନଙ୍କୁ କ୍ଷମା କରିବ ନାହିଁ, ତେବେ ତୁମମାନଙ୍କର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମମାନଙ୍କର ଅପରାଧ କ୍ଷମା କରିବେ ନାହିଁ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଯୀଶୁଖ୍ରୀଷ୍ଟ ତାହାଙ୍କ ଜୀବନର ଶେଷ ସପ୍ତାହରେ ଜେରୁସାଲେମରେ ଅଛନ୍ତି। ନିସ୍ତାର ପର୍ବ ପାଳନ କରିବା ପାଇଁ ଯାଇଛନ୍ତି। ସେ ରବିବାର ଦିନରେ ଜେରୁସାଲେମରେ ମହାରାଜା ରୂପେ ପ୍ରବେଶ କରନ୍ତି। ଦାଉଦ ରାଜାଙ୍କୁ ହୋସାନା, ଦାଉଦ ସୁତ ଯୀଶୁଙ୍କୁ ହୋସାନା, ହାଲେଲୁୟା କହି ଲୋକମାନେ ତାହାଙ୍କୁ ସମ୍ବୋଧନ କରିଥିଲେ। ତାଳପତ୍ର ନେଇ, ଖଜୁରୀ ପତ୍ର ନେଇ ତାହାଙ୍କୁ ସ୍ୱାଗତ କରିଥିଲେ। ଆଉ ସେ ସେହିଦିନ ଜେରୁସାଲେମ ମନ୍ଦିରକୁ ମାନେ ପୂତ ପବିତ୍ର କରି ତାକୁ ପରିଷ୍କାର କରିଥିଲେ। ଜେରୁସାଲେମ ମନ୍ଦିରରେ ଯେଉଁ ସବୁ ବ୍ୟବସାୟ, ଗୋରୁ, ଗାଈ, ଛେଳି, ମେଣ୍ଢା, କାପ୍ତା, ପାରା ସବୁ ବ୍ୟବସାୟ ହେଉଥିଲା, ସେସବୁକୁ ସେ ବନ୍ଦ କରିଥିଲେ ଆଉ କହିଥିଲେ, ଏହା ହେବ ପ୍ରଭୁଙ୍କର ପ୍ରାର୍ଥନା ଗୃହ, ସମସ୍ତଙ୍କର ପ୍ରାର୍ଥନା ଗୃହ, କିନ୍ତୁ ଏହା ବଜାରରେ ପରିଣତ କର ନାହିଁ ବୋଲି ସେ କହିଥିଲେ। ଆଉ ସେ ଆସି ଜେରୁସାଲେମରୁ ଆସି ବେଥାନୀରେ ଶୋଇଥିଲେ। ଆଉ ବେଥାନୀରେ ଶୋଇ ସେ ସୋମବାର ଦିନ ଯେତେବେଳେ ଯାଉଛନ୍ତି ଜେରୁସାଲେମକୁ, ଆଉ ସେ ଭୋକ ହେଉଥିବା ଯୋଗୁଁ ଡିମିରି ଗଛ ପାଖକୁ ଯାଆନ୍ତି। ଅବଶ୍ୟ ଡିମିରି ଗଛ ଫଳିବାର ସମୟ ନଥିଲା।
କିନ୍ତୁ ଡିମିରି ଗଛରେ ଫଳ ନଥିବା ଯୋଗୁଁ ତାହାକୁ ସେ କହନ୍ତି, ତୋ ଠାରୁ ଫଳ କେହି ନ ଖାଉ। ଆଉ ସେ ଜେରୁସାଲେମରେ ଶିକ୍ଷା ଦିଅନ୍ତି। ଜେରୁସାଲେମରେ ଶିକ୍ଷା ଦେଇକି ସେ ଆସନ୍ତି। ଆଉ ତହିଁ ଆର ଦିନ ମଙ୍ଗଳବାର ଦିନ ଯେତେବେଳେ ଶିଷ୍ୟମାନେ ଯାଉଛନ୍ତି, ପିତର କହୁଛନ୍ତି, ପ୍ରଭୁ ଦେଖନ୍ତୁ, ଆପଣ ଯେଉଁ ଡିମିରି ଗଛକୁ ଅଭିଶାପ ଦେଲେ ସବୁ ଶୁଖିଯାଇଛି, ଚେରରୁ ମୂଳ ଚେରରୁ ମୂଳରୁ ଚୂଳ ପର୍ଯ୍ୟନ୍ତ ଶୁଖିଯାଇଛି ସବୁ। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ତମେ ପରମେଶ୍ୱରଙ୍କ ଠାରେ ବିଶ୍ୱାସ ରଖ, ଆଉ ତମେ ମଧ୍ୟ ସେ ଯଦି ତମେ ଯଦି ପର୍ବତକୁ କହିବ, ଏହି ପର୍ବତ ତୁ ଉପୁଡ଼ି ଯାଇ ସମୁଦ୍ରରେ ନିକ୍ଷିପ୍ତ ହୁଅ, ଆଉ ହୃଦୟରେ ସନ୍ଦେହ ନ କରି ତାହା କୁହ ଓ ବିଶ୍ୱାସ କର, ସେ ତମକୁ ମାନିବ। ଏହି କଥା ସେ କହୁଛନ୍ତି, କାରଣ ସେଇ ହିସାବରେ ସେ ଡିମିରି ଗଛକୁ କହିଥିଲେ, ପୁରା ବିଶ୍ୱାସର ସହିତ ତୁ ତୋର ଫଳ ନ ଖାଆନ୍ତୁ ବୋଲି। ସେଥିପାଇଁ ସେ ତାହାଙ୍କର କଥା ଅନୁସାରେ ତାହା ସବୁ ହେଲା, ଆଉ ସେ ଅଭିଶପ୍ତ ହେଇ ମରିଗଲା। କାରଣ ଯୀଶୁଖ୍ରୀଷ୍ଟ ବିଶ୍ୱାସର ସହିତ ସେଇ କଥା କହିଥିଲେ। ତେଣୁ ସେହି ଶିକ୍ଷା ଦେବା ପାଇଁ ସେମାନଙ୍କୁ ସେ କହୁଛନ୍ତି। ତେଣୁ ମୁଁ ତୁମମାନଙ୍କୁ କହୁଛି, ପ୍ରାର୍ଥନାରେ ତୁମେ ଯାହା କିଛି ମାଗ, ପାଇଛି ବୋଲି ବିଶ୍ୱାସ କର, ଆଉ ପ୍ରଭୁ ତୁମକୁ ତାହା ଦେବେ। ଆଉ ପ୍ରାର୍ଥନାରେ ମଧ୍ୟ ତୁମେ କ୍ଷମା ଦେବାକୁ ଚେଷ୍ଟା କର, ଆଉ ତୁମେ କ୍ଷମା ଦେଲେ ତୁମର ସ୍ୱର୍ଗସ୍ଥ ପିତା ତୁମକୁ କ୍ଷମା ଦେବେ। ଆଉ ତୁମେ ଯଦି କ୍ଷମା ଦେବ ନାହିଁ, ତୁମର ସ୍ୱର୍ଗସ୍ଥ ପିତା ମଧ୍ୟ ତୁମକୁ କ୍ଷମା ଦେବେ ନାହିଁ। ଆଉ ଆମମାନଙ୍କର ଗୋଟିଏ କର୍ତ୍ତବ୍ୟ ହେଉଛି କ'ଣ? ଯଦି ଆମର ଭାଇ ଦିନକୁ 7 ଥର ଆମ ବିରୁଦ୍ଧରେ ପାପ କଲା, ଆଉ ସେ କହିଲା, ଭାଇ ମୁଁ ତୁମ ବିରୁଦ୍ଧରେ ପାପ କଲି, ସ୍ୱୀକାର କରୁଛି, ଅନୁତାପ କରୁଛି, ତାହେଲେ ତାହାର ପାପ କ୍ଷମା ହେବ। କିନ୍ତୁ ଯିଏ ସ୍ୱୀକାର କରୁନାହିଁ, ଅନୁତାପ କରୁନାହିଁ, ତାହାର ପାପ କେବେ କ୍ଷମା ହେବ ନାହିଁ। ତେଣୁ ହିଁ ଆମେମାନେ କହିଥାଉ, ଅନୁତାପ ନ କରିବା ହିଁ ହେଉଛି ପବିତ୍ର ଆତ୍ମାଙ୍କର ବିରୋଧରେ ପାପ। ନିଜର ଦୋଷ ସ୍ୱୀକାର ନ କରିବା, ଅନୁତାପ ନ କରିବା ହିଁ ହେଉଛି ପରମେଶ୍ୱରଙ୍କ ବିରୋଧରେ ପାପ, ଈଶ୍ୱର ନିନ୍ଦା। ଆଉ ସେହି ପାପ ପାଇଁ ଅନୁତାପ ନ କରିବା ଯୋଗୁଁ ପାପ କ୍ଷମା ନାହିଁ, ଏହି ପୃଥିବୀରେ ନାହିଁ କି ପରେ ବି ନାହିଁ, କ୍ଷମା ତ ପାଇବ ନାହିଁ ମନୁଷ୍ୟ। ତେଣୁ ପ୍ରଭୁ ଆମମାନଙ୍କୁ କହୁଛନ୍ତି, ଆମେମାନେ ସ୍ୱୀକାର କରିବାକୁ ଶିଖିବାର ଅଛି କ'ଣ ମନ୍ଦ, କ'ଣ ଭଲ, କେଉଁଟା ସତ୍ୟ, କେଉଁଟା ଅସତ୍ୟ, କେଉଁଟା ନୈତିକ, କେଉଁଟା ଅନୈତିକ। ଆଉ ଯେଉଁ ସବୁ ପ୍ରଭୁ ଆମମାନଙ୍କୁ ଆଜ୍ଞା ଦେଇଛନ୍ତି, ସେଗୁଡ଼ାକ ଆମେ ସ୍ୱୀକାର କରିବାକୁ ଶିଖିବା, ଯାହାଦ୍ୱାରା କି ଆମେମାନେ ଅନନ୍ତ ଜୀବନ ପାଇବା।